ଓଡ଼ିଶା ମାଟିରୁ ବିଜେପିକୁ ଆକ୍ରମଣ। ଦୁଇଦିନିଆ ଓଡ଼ିଶା ଗସ୍ତରେ ଥିବା ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ ବିଜେପିର ଦୁଇ ଶୀର୍ଷ ନେତା ପ୍ରଧାନମନ୍ତ୍ରୀ ମୋଦି ଏବଂ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ମହାଭାରତର ଦୁଇ ଖଳନାୟକ ଦୁର୍ଯ୍ୟୋଧନ ଏବଂ ଦୁଃଶାସନ ସହ ତୁଳନା କରିଛନ୍ତି। ଏପରିକି ବିଜେପିର ମାର୍ଗଦର୍ଶକ ଆରଏସ୍ଏସ୍କୁ ଶକୁନି ମାମୁଁ ସହ ତୁଳନା କରି କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଅପରପକ୍ଷରେ ବିଜେଡିକୁ ଧର୍ମ ନିରପେକ୍ଷ ଦଳ କହି ବିଜେପି ବିରୋଧୀଙ୍କୁ ଏକାଠି କରିବାରେ ନବୀନଙ୍କୁ ନେତୃତ୍ୱ ନେବାକୁ ପରାମର୍ଶ ଦେଇଛନ୍ତି।
दुर्योधन, दुशासन, ठीक है ना? इन दोनों के अलावा किसी का पता है नाम? आज भाजपा में नरेंद्र मोदी, अमित शाह, उसके बाद नाम पता है कोई? हाँ? हाँ? तो कोई नाम? अब ये भाई को भाई से लड़ाने वाली राजनीति कहाँ है? वही महाभारत से आती। तो भाजपा के अगर दुर्योधन दुशासन दो ही नाम याद रहते हैं तो उनके शकुनी मामा है, और वो शकुनी मामा है राष्ट्रीय स्वयंसेवक संघ।
ଓଡ଼ିଶା ମାଟିରୁ ଭାରତୀୟ ଜନତା ପାର୍ଟିର ଦୁଇ ଶୀର୍ଷ ନେତାଙ୍କୁ ସିପିଏମ୍ର ଜୋରଦାର ଆକ୍ରମଣ। ସବୁବେଳେ ରାମାୟଣର ଉଦାହରଣ ଦେଇ ଆସୁଥିବା ବିଜେପିକୁ ମହାଭାରତର ପାଠ ପଢ଼ାଇଛନ୍ତି ସିପିଏମ୍ ସାଧାରଣ ସମ୍ପାଦକ। ମୋଦିଙ୍କୁ ମହାଭାରତର ମୁଖ୍ୟ ଖଳନାୟକ ଦୁର୍ଯ୍ୟୋଧନ ଓ ଅମିତ ଶାହାଙ୍କୁ ଦୁଶାସନ ସହ ତୁଳନା କରି ବିଜେପି ସାମ୍ରାଜ୍ୟର ପତନ ଆଡ଼କୁ ଇସାରା କରିଛନ୍ତି ସିପିଏମ୍ ସାଧାରଣ ସମ୍ପାଦକ ସୀତାରାମ ୟେଚୁରୀ।
କୌଣସି ବ୍ୟକ୍ତି ଦେଶର ପ୍ରଧାନମନ୍ତ୍ରୀ ହୁଅନ୍ତୁ, କୌଣସି ରାଜନୈତିକ ଦଳର ରାଷ୍ଟ୍ରୀୟ ଅଧ୍ୟକ୍ଷ ହୁଅନ୍ତୁ, କୌଣସି ବଡ଼ ସଂଗଠନ କଥା ହୁଅନ୍ତୁ, ସେମାନଙ୍କ ବିଷୟରେ ଏଭଳି ଶସ୍ତା ବ୍ୟାଖ୍ୟାନ କରିବା ଅତ୍ୟନ୍ତ ଭାବରେ ନିନ୍ଦନୀୟ ଏବଂ କମ୍ୟୁନିଷ୍ଟ ପାର୍ଟିର ଅଲ୍ ଇଣ୍ଡିଆ ସେକ୍ରେଟାରୀ ଠାରୁ ଏ କଥା ତ ଜମା ଶୋଭା ଦେଉନାହିଁ।
କେତେବେଳେ ମେଣ୍ଟ ସହଯୋଗୀ ଭାବେ ତ କେତେବେଳେ ବାହ୍ୟ ସମର୍ଥନରେ କ୍ଷମତା ଉପଭୋଗ କରୁଥିବା ବାମ ଦଳର ଉତ୍ଥାନରେ ଏବେ ପ୍ରମୁଖ କଣ୍ଟା ହୋଇଛି ବିଜେପି। ତ୍ରିପୁରା ବିଧାନସଭା ହାତରୁ ଚାଲିଗଲା ପରେ ବାମ ଦଳ ପାଇଁ ଏବେ ବିଜେପିକୁ ଚେକ୍ ଦେବା ବଡ଼ ଚ୍ୟାଲେଞ୍ଜ ହୋଇଛି।
2014ରେ ସାରା ଦେଶରେ ମୋଦି ହାୱା ସତ୍ତ୍ୱେ ଓଡ଼ିଶାରେ ମୋଦି ଓ ଭାରତୀୟ ଜନତା ପାର୍ଟିକୁ ବିଜେଡି ଯେଭଳି ଚେକମେଟ୍ ଦେଲା, ତାହା ଜାତୀୟ ସ୍ତରର ରାଜନୈତିକ ଦଳଙ୍କୁ ଚକିତ କରିଥିଲା। ତେଣୁ ଏକ ଧର୍ମନିରପେକ୍ଷ ଶକ୍ତି ହିସାବରେ ଅନ୍ୟ ସମଭାବାପନ୍ନ ଶକ୍ତିଙ୍କୁ ସାଙ୍ଗରେ ଧରି ବିଜେପିକୁ ରୋକିବା ପାଇଁ ବିଜେଡି ହିଁ ଏକମାତ୍ର ସମର୍ଥ ବୋଲି କହିଛନ୍ତି ସୀତାରାମ ୟେଚୁରୀ।
हमारे हिसाब से बीजेडी एक सेकुलर ताकत है और वो हम चाहते हैं कि वो सेकुलर फोर्सेस के साथ ही रहे। मेन प्लेयर आज राजनीतिक ढंग से अगर देखें उड़ीसा के अंदर मेन पॉलिटिकल प्लेयर है बीजेडी, और वो बीजेडी को मेरे हिसाब से वो नेतृत्व लेना चाहिए कि सभी सेकुलर फोर्सेस को इकट्ठा करके।
Sir, are you going to join hands with the secular forces to wipe out the communal forces, because it is an appeal made to you by Mr. Sitaram Yechury?
We have not considered it at the moment. We'll see in the future.
ଜାତୀୟ ରାଜନୀତିରେ ଦୁଇ ପ୍ରମୁଖ ଦଳ ବିଜେପି ଓ କଂଗ୍ରେସ ଠାରୁ ସମାନ ଦୂରତ୍ୱ ରଖିଆସିଛି ବିଜେଡି। ଅନ୍ୟପଟରେ ଏକ ଧର୍ମନିରପେକ୍ଷ ଦଳର ପରିଚୟ ଦେଇ ବିଜେଡି ଓଡ଼ିଶାରେ ବିଜେପିର ରଣନୀତିକୁ ଭଣ୍ଡୁର କରିଆସିଛି। ଏପରି ସ୍ଥଳେ ବିଜେପିକୁ ଟାର୍ଗେଟ ଓ ବିଜେଡିକୁ ଜାତୀୟ ରାଜନୀତିର ନେତୃତ୍ୱ ନେବାକୁ ଆହ୍ୱାନ ଦେଇ ସିପିଏମ୍ ଏକ ଭିନ୍ନ ରାଜନୈତିକ ସମୀକରଣର ସଂକେତ ଦେଇଛି।
Sir, a communal force को रोकना है क्या?
और नहीं तो क्या, देश को बचाना है कि नहीं? देश को बचाना है कि नहीं?
ଭୁବନେଶ୍ୱରରୁ ପ୍ରିୟପ୍ରୀତମ ମହାନ୍ତିଙ୍କ ରିପୋର୍ଟ, କନକ ନ୍ୟୁଜ୍।
ये सवाल आप लोग आंसर करिए, देश को बचाना है या नहीं?